ବର୍ତ୍ତମାନ ଏବେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ପଳେଇ ଆସିଲୁ। ଏଇଟା ଆଉ ଗୋଟେ ପାର୍ଟରେ ଆସିବ। ଏଇଟା ବର୍ତ୍ତମାନ ପାଣି ବ୍ରେକ୍ ନେଇଛୁ। ଏଇଠି ଗୋଟେ ନଳକୂପଟେ ଦେଖନ୍ତୁ ତ, କିନ୍ତୁ ବେକାର ପାଣି ଥିଲା, ପୁରା ଜଙ୍ଗ ପାଣି ଯାକ। ଏଠି ବସିକି ଡିସ୍କସନ୍ ଚାଲିଛି ଆଉ ସର୍ଚ୍ଚ କରୁଥିଲୁ ଲଡ଼ୁ ବାବାଙ୍କ ଉପରେ। ଏବେ ଲଡ଼ୁ ବାବାଙ୍କ ମନ୍ଦିରକୁ ଯିବୁ। ତ ଫାଷ୍ଟ ଆମେ ଖାଇବାକୁ ଯିବୁ, କାରଣ ବହୁତ ଜୋରସେ ଭୋକ ଲାଗିଲାଣି। ଫାଷ୍ଟ ଖାଇବା, ଦେନ୍ ଦେଖିବା। ଆଉ ଗାଇସ୍, ବର୍ତ୍ତମାନ ଆମେ ଜଗଳା ବଳିଆ ଗୋଟେ ରେଷ୍ଟୁରାଣ୍ଟ କହିକି ଏଠି ପଳେଇ ଆସିଲୁ। ଯାହା ମିଳିବ ତାହା ଖାଇବୁ, କାରଣ ଆଜି ଆଇଁଷ ତ ଖାଇବୁନୁ, ସବୁ ମନ୍ଦିର ଜାଗା ବୁଲିବୁ ବୋଲି ସାଧା ହିଁ ଖାଇବା। ଆଉ ଯାହା ଦେବେ, ଆଉ ସାଧାରେ କ'ଣ କ'ଣ ଦେଉଛି ଦେଖିବା। ଆଉ ଯାହା ବି ଦେଲେ କିନ୍ତୁ ଭଲ ଥିଲା। ଏବେ ଡାଇରେକ୍ଟ ମନ୍ଦିର ପାଖକୁ ଯିବା। ଗାଇସ୍, ଇଏ ହେଉଛି ଆମ ମନ୍ଦିର, ବାବା ଲଡ଼ୁ ବାବା, ଲଡ଼ୁକେଶ୍ୱର ମନ୍ଦିର। ଏଠି ହନୁମାନ ମନ୍ଦିର ଅଛି। ହନୁମାନଙ୍କୁ ଦର୍ଶନ କରିକି ଡାଇରେକ୍ଟ ମନ୍ଦିରକୁ ଯିବ। ଏ ମନ୍ଦିର ପୁରା ମାନେ ଟାଇଲ୍ ପୁରା ପକା ହେଇଯାଇଛି, ତଳେ କଲର୍ ପୁରା ଦିଆହେଇଛି, ପୁରା A1 କଣ୍ଡିସନରେ ରଖାହେଇଛି। କାରଣ ମୁଁ 7 ବର୍ଷ ତଳେ ଯେତେବେଳେ ଆସିଥିଲି, ଏମିତି ଅବସ୍ଥାରେ ମନ୍ଦିର ନଥିଲା। ଏଯାଏ ସବୁ ନୂଆ ମନ୍ଦିର ଯାହା ତିଆରି ହେଇଛି। ଆଉ ମେନ୍ ମନ୍ଦିର ତ ସେଇଟା। ଆଉ ସାଇଡ଼ରେ ସବୁ ଗୁଡ଼ାଏ ମନ୍ଦିର ଅଛି। ଆଜ୍ ୟୁଜୁଆଲ୍ ସବୁ ସମସ୍ତ ଦେବାଦେବୀ ଅଛନ୍ତି। ଆଉ ଏଇଠି ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ସେବନର ବି ଉପଲବ୍ଧ ଅଛି। କିନ୍ତୁ ଆମେ ଖରାବେଳେ ଆସିଲୁ ବେଳେ ଏଠି ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ିଯାଇଛି ମନ୍ଦିର ଭିତରେ, ଦର୍ଶନ କରିପାରିଲୁନୁ। ଏଇଟା ମେନ୍ ମନ୍ଦିର ନାହିଁ, ଏଇଟା ହେଉଛି ମେନ୍ ମନ୍ଦିର, ବାବା ଲଡ଼ୁ ବାବା। ଗାଇସ୍, ସେ ପୂଜାରୀ କହୁଥିଲେ ଏ ମନ୍ଦିର 2000 ବର୍ଷ ତଳର, କିନ୍ତୁ ମୋତେ ତ ଲାଗୁନି ହେଇଥିବ। ଏଇଟା ସବୁ ବିଷ୍ଣୁଙ୍କର ଅବତାର ଯାକ ଅଛି। ବିଷ୍ଣୁଙ୍କର ସବୁ ଅବତାର, ତାଙ୍କେ ଯେତେଟା ବି ଅବତାର ନେଇଥିଲେ। କଲର୍ ପୁରା ଦିଆ ହେଇକି, ଏବେ କେବେ କଲର୍ ଦିଆହେଇଥିବ। ଆଉ ଏଇଟା ସେ ପୂଜାରୀ କହୁଛନ୍ତି ଯେ ପାତାଳ କୁଣ୍ଡ। ଏଠି ଗୋଟେ କୁଣ୍ଡଟେ ଅଛି, ଯେଉଁଟାର ପାଣି ପୁରା ପାତାଳରୁ ପାତାଳରେ ଯାଇ ଲାଗିଛି। ଏମିତି କିଛି ହିଷ୍ଟ୍ରି ଅଛି। ଆଉ ମନ୍ଦିରର ତ ପୁରା ମେନ୍ ହିଷ୍ଟ୍ରି ଗୋଟେ ଅଛି, ସେଇଟା ଡିସ୍କ୍ରିପସନ୍ରେ ଦେଇଦେବି। ଆଉ ଏ ଗଛ ବି କହୁଥିଲେ କି ମନ୍ଦିର ଯେତେବେଳେ ତିଆରି ହେଲା, ଏ ଗଛ ବି ସେବୁଠୁ ଅଛି। ଏଇଟା ବି କେତେ କେଉଁ କେଉଁ ଦେବତାମାନଙ୍କର ସବୁ ଅବତାର ଗୁଡ଼ିକ ଅଛି। ଏଇଟା ହେଉଛି ସେ ମେନ୍ ମନ୍ଦିର, ବହୁତ ପୁରୁଣା। ଗାଇସ୍, ସବୁ ଶିବ ମନ୍ଦିର ପରି ଏଇଠି ବି ଗୋଟେ ପୋଖରୀ ଅଛି, କାଫି ବଡ଼ କିନ୍ତୁ ହେଇଛି। ଏଇଠି କ'ଣ ତାଙ୍କର ଯାତ୍ରା ଫାତ୍ରା ହେଉଛି। ଏମିତି କିଛି ଥିଲା ଲଡ଼ୁ ବାବାଙ୍କ ମନ୍ଦିର। ଏବେ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଲାଇକ୍, କମେଣ୍ଟ, ସେୟାର।